ଆଉ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଆମର ଏଠି ସବୁ ଜିନିଷ କିଣା ହେଉଛି, ସବୁ ହେଇଗଲା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପୁରା ଖାଲି ପୁରା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଏଇଟା ହେଉଛି ବେଢ଼ା। ଆଉ ବର୍ତ୍ତମାନ ଦୀପ ଦିଆହେଇଗଲା। ଆଉ ମନ୍ଦିର ଦର୍ଶନ, ମାଆଙ୍କର ଦର୍ଶନ ହେଇଗଲା ଭଲସେ ପୁରା। ସାଇବାବାଙ୍କ ଦର୍ଶନ କରିବାକୁ ଆସିଲୁ, କିନ୍ତୁ ଯେହେତୁ ଲେଟ୍ ହେଇଯାଇଥିଲା ବାବାଙ୍କର। ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କର ସ୍ୱାଗତ। ଆଉ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ମାଆଙ୍କର ଡାକରା ଆସିଲା, ଆମେ ଚାଲିଲୁ ମା ଉଗ୍ରତାରା ମନ୍ଦିର, ଖୋର୍ଦ୍ଧା ରୋଡ଼ରେ ଯେଉଁ ଅଛି। ପଛରେ ଆମର ମ୍ୟାଡ଼ାମ୍ ଆଉ ଗୁନ୍ଦୁ ବସିଛନ୍ତି। ଗୁନ୍ଦୁ ଗୁନ୍ଦୁ ସରିଲା। ଆଉ ବର୍ତ୍ତମାନ ଆମେ ଚନ୍ଦକା ମାର୍କେଟରେ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ଆଉ ଏଠୁ ଆମେ ସିଧା ଚନ୍ଦକା ରୋଡ଼ ଦେଇ, ଚନ୍ଦକାରୁ ପିତାପଲ୍ଲୀ ଦେଇ ବାହାରିକି ଆମେ ସିଧା ପଳେଇଯିବୁ। ସେପଟରେ ଆମକୁ ବହୁତ କମ୍ ସମୟ ଲାଗିବ। ଆଉ ଚନ୍ଦକା ଜଙ୍ଗଲ ଦେଖାଯାଉଛି। ଆମେ ବର୍ତ୍ତମାନ ଚନ୍ଦକାରୁ ପିତାପଲ୍ଲୀ ରୋଡ଼ରେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଉ ଜଙ୍ଗଲ ବହୁତ ବଡ଼ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ବହୁତ ଦୂର ଦେଖାଯାଉଛି। ଆଉ ସାର୍ ଯାଇଥିଲେ, ରାକେଶ ସାର୍ ବାହାରୁ ଯାଇଥିଲେ, ବର୍ତ୍ତମାନ ପଳେଇ ଆସିଲେ। ସାର୍ ବସିଛନ୍ତି ପଛରେ, ଆମେ ଚାଲିଲୁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆମେ ମେନ୍ ରୋଡ଼ ବର୍ତ୍ତମାନ ବାହାରି ପଡ଼ିବୁ। ଆଉ ମାନେ ଚନ୍ଦକା ପିତାପଲ୍ଲୀ ରୋଡ଼ରେ ଆମେ ପୁରା ପିତାପଲ୍ଲୀ ବାହାରେ ପହଞ୍ଚିଗଲୁ। ବର୍ତ୍ତମାନ ମେନ୍ ରୋଡ଼କୁ ରାଇଟ୍ ହେଇ ଯାଇକି ଆମେ ସିଧା ମନ୍ଦିର, ଉଗ୍ରତାରା ମନ୍ଦିର ଅଭିମୁଖେ ଦର୍ଶନ ଯାତ୍ରା ଆରମ୍ଭ କରିବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପିତାପଲ୍ଲୀ ଛକରେ। ଏଇଠୁ ରାଇଟ୍ ନେଇକି ଆମେ ସିଧା ଆଗକୁ ଆଗକୁ ମାଡ଼ିଯିବୁ। ପୋଲିସ ବାଲା ଡ୍ୟୁଟି କରୁଛନ୍ତି ସାର୍। ପାହାଡ଼ ବହୁତ ବଢ଼ିଆ ଦେଖାଯାଉଛି। ବରୁଣେଇ ପାହାଡ଼। ଆଚ୍ଛା, ଲାଇଟ୍ ଜଳିଲାଣି, ସନ୍ଧ୍ୟା ହେଇଗଲା ଫାଇନାଲି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ tollgate, Khordha tollgate. Tollgate cross କରିକି ଆମେ ଆଗକୁ ଯିବୁ। ଆଉ ଅନ୍ଧାର ଦେଖାଯାଉଛି।
ସେ ପୁରୁଷୋତ୍ତମ ରାମ ତାଙ୍କୁ
ଆଉ ବର୍ତ୍ତମାନ ଓଭରବ୍ରିଜ ସାଇଡ୍ରେ ଆମେ ଆସିଲୁ। ଏଇଠୁ ଆମେ ଲେଫ୍ଟ ନେଇଯିବା ମା ଉଗ୍ରତାରା ମନ୍ଦିର। ଆଉ ଦେଖିପାରୁଥିବେ, ଏଇଠୁ ଆମେ ଲେଫ୍ଟ ନେଇଯିବୁ। ଗେଟ୍ ମଧ୍ୟ ମାଆଙ୍କର ଗୋଟେ ବଡ଼ ଗେଟ୍ ଏଠି ହେଇଛି। ହମ୍ପସ ବଡ଼, ଗେଟ୍ ବି ବଡ଼ ହେଇଛି।
Welcome to Ugratara.
Bhushandapur ଏଠି 10 କିଲୋମିଟର ଲେଖିଛି। ଉଗ୍ରତାରା 3 କିଲୋମିଟର। ରୋଡ଼ ପୁରା ଚିକଚିକ ହେଇଯାଇଛି।
ଆପଣ ଭୂଷଣ୍ଡପୁର 7 କିଲୋମିଟର, ଉଗ୍ରତାରା ମଧ୍ୟ 3 କିଲୋମିଟର।
ଆଉ ଫାଇନାଲି ପହଞ୍ଚିଗଲେ ମନ୍ଦିର ପାଖରେ। ଗେଟ୍ ଦେଖୁଥିବେ, ବିରାଟ ବଡ଼ ଗେଟ୍।
ଯାଇଥିଲେ ରାଜା ସବୁ ସେଇଠି ଆଇଥିଲେ।
ଆଉ ଏଠି ବିଜେଡ଼ି ରାଲି ହେଉଛି, ପୁରା ଲୋକ ପୁରା ଫୁଲ୍। ଆଉ ମନ୍ଦିରକୁ ମଧ୍ୟ ଲୋକ ଏବେ ଆସୁଛନ୍ତି। ଆମର ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲୁଛି। ଆଉ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଆମର ଏଠି ସବୁ ଜିନିଷ କିଣା ହେଉଛି। ଆଉ ମନ୍ଦିର ଯେହେତୁ ମାଆଙ୍କର ସବୁ ଶାଢ଼ୀ, କରିଆ, ଭୋଗ ସବୁ ଅଛି ଏଠି। ଆଉ ମା ଉଗ୍ରତାରାଙ୍କର ମଧ୍ୟ ଏଠି ଫଟୋ ସବୁ ଅଛି, ନଡ଼ିଆ। ବନ୍ଧୁ କୁହ। ଆଉ ବର୍ତ୍ତମାନ ଏଠୁ ଆମେ ଯିବୁ ମନ୍ଦିର, ମନ୍ଦିର ଦର୍ଶନ କରିକି ତାପରେ ଯିବୁ। ଗାଡ଼ି ଆମର ବି ସେଠି ରହିଯାଇଛି। ଆଉ ରାତି ସନ୍ଧ୍ୟାବେଳେ ପୁରା ଫାଙ୍କା ରହୁଛି ମନ୍ଦିର। ଆଉ ସନ୍ଧ୍ୟାବେଳେ ଆପଣ ଆସିଲେ ଆରାମସେ ଦର୍ଶନ କରି ଯାଇପାରିବେ। ଆଉ ମାଆଙ୍କର ଯେହେତୁ ଚୁଡ଼ା ଘଷା ହେଉଛି ମାଆଙ୍କର ପ୍ରସିଦ୍ଧ ଏଠି, ମାଆଙ୍କର ପ୍ରିୟ, ସେଥିପାଇଁ ଏଠି ଆଇଟମ୍ ସବୁ ବାହାରିଗଲା।
କମଜୋର ଯାଉଛୁ ତାକୁ।
ଆଉ ସେଠି ମେସିନ୍ରେ ତିଆରି ହେବ। ଆଉ ଗୁନ୍ଦୁ ଏଠି ଆମର ଖାଲି ସେ ମେସିନ୍ ଦେଇଦିଅ, ଗଡ଼ଗଡ଼ କରିବନି। ଆଉ ଏଠି ସବୁ
ରାଜା ଟିକେ ଫୋନ କଲୁ।
ତା ଦେହରେ ନଡ଼ିଆ କୁରା ହେବ ନା କ'ଣ? ଓ, ନଡ଼ିଆ କୁରା ମେସିନ୍ରେ ତାହେଲେ। ଆଚ୍ଛା, ନଡ଼ିଆ କୁରା ହେଇକି ଏଠି ତିଆରି ହେବ, ସବୁ ରେଡ଼ି ହେଇଗଲାଣି ଏଠି।
ନଡ଼ିଆ କୋରାର ଇଲେକ୍ଟ୍ରୋନିକ ମେସିନ୍ ମୁଁ ଆଜି ଫାର୍ଷ୍ଟ।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ଇଲେକ୍ଟ୍ରୋନିକ୍।
ଆଉ ମୋ ପାଖରେ ଅଛି ସେ ହାତ ବୁଲା।
ସବୁ ହେଇଗଲା କମ୍ପ୍ଲିଟ୍, ଚୁଡ଼ା ଘଷା ହେଇଗଲା।
ଫୁଲଟା ପାଇବେନି, ଫୁଲଟା ଅଲରେଡ଼ି ହେଇଛି ତ।
ଧରନ୍ତୁ ସାର୍।
ଏଇଟା ଆପଣଙ୍କୁ ପେମେଣ୍ଟ କରିବେ, ଆସିଲା ବେଳେ ପେମେଣ୍ଟ
ଆସିଲା ବେଳକୁ ପେମେଣ୍ଟ କରିବି।
ସେଟା କ'ଣ ଟିକେ ଘୋଡ଼େଇ ଦେଲେନି, କ'ଣ ପଡ଼ିଯାଇଥିଲା?
ଗୋଟେ ହଁ, ସେଇ କୋଡ଼େ ଦିଅନ୍ତୁ ଗୋଟେ। ଚାଲ ଚାଲ ଗୁଣ ଚାଲ ଗୁଣ ଚାଲ। ଆଉ ବର୍ତ୍ତମାନ ଆମେ ଏଠୁ ସବୁ ଜିନିଷ କିଣା ହେଇଗଲା ମାଆଙ୍କର। ଆଉ ଏଠୁ ଆମେ ଯେଉଁ ମନ୍ଦିର ଦର୍ଶନ କରିବୁ, ଆଉ ଅଧଘଣ୍ଟା ଭିତରେ ମନ୍ଦିର ବନ୍ଦ ହେଇଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆଉ ମନ୍ଦିର ଗେଟ୍, ଷ୍ଟିଲ୍ ଗେଟ୍, ଆଉ ଅନ୍ଧାର ଟିକେ ଦେଖାଯାଉଛି। ଏ ସିଧା ସିଧା ଚାଲନ୍ତୁ ସେପଟରେ। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଆଗକୁ।
ଆଉ ଗୁନ୍ଦୁ ମ୍ୟାଡ଼ାମ୍ ଯାଉଛନ୍ତି, ରାକେଶ ସାର୍ ଆଗରେ ଚାଲି ଚାଲି ଗଲେଣି। ଆଉ ଅଧଘଣ୍ଟା ଭିତରେ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଆମେ ଯାଉଛୁ। ଫାଙ୍କା ଅଛି, ଲୋକ ମାନେ ରାତିରେ ଲୋକ ନାହାନ୍ତି। ଗୁରୁବାର ମାଆଙ୍କ ବାର ଯେହେତୁ ଗୁରୁବାର ଦିନରେ ଭିଡ଼। ମୁଁ ଯେଉଁ ଆସିଥିଲି ଦିନରେ ବି ବହୁତ ଭିଡ଼ ଥିଲା। ଆଉ ସନ୍ଧ୍ୟାବେଳେ ପୁରା ମାଆଙ୍କର ଭଲସେ ଦର୍ଶନ ହେବ। ଗୁନ୍ଦୁ ଚାଲ, ଗୁନ୍ଦୁ ଟାଣିବାକୁ ପଡ଼ୁଛି ନା କ'ଣ, ଛାଡ଼ିଦେଲେ ଯିବ ଡେଇଁ।
ସିଏ ବା ସାଡୋ ଦେଖାଯାଉଛି।
ଆଉ ବର୍ତ୍ତମାନ ମାଆଙ୍କ ଦର୍ଶନ କରିବୁ। ସାର୍ ଭିତରକୁ ଗଲେଣି, ମନ୍ଦିର ଟିକେ ବୁଲିକି ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପୁରା ଖାଲି, ପୁରା ଖାଲି ଅଛି ମନ୍ଦିର। ଅନ୍ଧାର ହେଇଯାଇଛି ଟିକେ ଟିକେ, ଲାଇଟ୍ ଜଳୁଛି ଯେହେତୁ ଲାଇଟ୍ ଟିକେ କମ୍ ରହୁଛି ଆଉ ଟିକେ ଅନ୍ଧାର ଆସୁଛି। ଆମେ ଭିତରକୁ ଯିବା, ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ। ଏଇଠି ବର୍ତ୍ତମାନ ମୁଁ ମାନେ ଚପଲ ରଖିକି ପାଦ ଧୋଇକି ଯିବୁ। ଏଇଟା ମନ୍ଦିର ଦେଖୁଥିବେ ବାହାର ପଟର ଦୃଶ୍ୟ। ଏଇଠି ସବୁ ମାଆଙ୍କର ସବୁ ମାନସିକ ପାଇଁ ସବୁ କରିବା ବାନ୍ଧିଛନ୍ତି ଲୋକମାନେ। ବର୍ତ୍ତମାନ ଚପଲ ରଖି ଭିତରକୁ ଯିବା, କ୍ୟାମେରା ବୋଧେ ଆଲାଉ ନାହିଁ, ସେ ବ୍ୟାଗରେ ପୁରେଇ ଦେଇକି ଯିବି। ଆଉ ମନ୍ଦିର ଦର୍ଶନ, ମାଆଙ୍କର ଦର୍ଶନ ହେଇଗଲା ଭଲସେ, ପୁରା ସିନ୍ଦୁର ଚନ୍ଦନ ଦେଖିପାରୁଥିବେ ଲଗେଇକି ପୁରା ବାହାରେ ଆସିଲୁ। ବର୍ତ୍ତମାନ ଦୀପ ଟିକେ ଲଗେଇବା, ଆଉ ଦୀପ ଲଗେଇ ସାରିକି ତାପରେ ଚୁଡ଼ା ଘଷା ଟିକେ ଅଛି ପାଇଦେବୁ। ଆଉ ଭଲସେ ଦର୍ଶନ ହେଇଗଲା, ପୁରା ଫାଙ୍କା ଥିଲା, ଭଲସେ ଦର୍ଶନ ହେଇଯାଇଛି। ଆଉ ଗୁନ୍ଦୁ ଏଠି ଆମର ନନା ପୁରା ମନ୍ତ୍ର ମନ୍ତ୍ର ପଡ଼ି ଜୋରଦାର କଲେ।
ପୁରା ମନ୍ତ୍ର ଫନ୍ତ୍ର ପଢିକି ପୁରା 2 ଫୁଟ ମନ୍ତ୍ର ପୁରା ଅଲଗା ଟାଇପର।
ଆଚ୍ଛା ଗୁନ୍ଦୁ ଚାଲ।
ଫୁଲ ବି ଖସିଲା ମାଙ୍କର।
ଆଉ ମାଆଙ୍କ ଫୁଲ ବି ଖସିଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ବାହାର ପଟେ। ଗରମ ଏତିକି ବହୁତ ଜୋର ଗରମ ହେଉଛି,
କରାଯିବ ଆଉ କ୍ଲାଇମେଟ୍ ତ ସେଇଆ।
ଆଉ ପବନ ବି ଟିକେ ହେଉନି। ଏପଟ ପୁରା ଜଙ୍ଗଲ ଏରିଆ, ଭଲ ଏରିଆ, କିନ୍ତୁ ଯେହେତୁ କ'ଣ କରିବା ପବନ ବି ହେଉନି। ଯାହା ବି ହଉ ଆଜି ମାଆଙ୍କ ଡୋର ଲାଗିଲା, ମାଆଙ୍କ ଦର୍ଶନ ଟିକେ ହେଇଗଲା। ଆଉ ବର୍ତ୍ତମାନ ଦୀପ ଦିଆ ହେଇଗଲା ଏଠି ଆଉ ଏଠି, ଏଇଠି ମୋର, ଏଠି ସାର୍, ଗୁନ୍ଦୁ ଆଉ ମ୍ୟାଡ଼ାମଙ୍କର ଦୀପ ପୁରା ଲଗା ହେଇଗଲା। ଦୀପ ସରିଗଲା। ଆଉ ଟିକେ ଫଟୋ ଉଠେଇକି ହାଲକା ଟିକେ ଫଟୋ ଉଠେଇଦେବା, ଫଟୋ ଉଠେଇ ସାରି ତାପରେ ଯେଉଁ କଥା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଏଇଟା ହେଉଛି ବେଢ଼ା, ଏଇଟା ବେଢ଼ା ଦେଖିପାରୁଥିବେ। ଆଉ ଏଠି ମୁଁ ଦିନରେ ଥରେ ଆସିଥିଲି, ଏଠି ପ୍ରସାଦ ପାଇ ଯାଇଥିଲି ଏ ଜାଗାରେ। ଆଉ ମନ୍ଦିରର ଏଠି ଆମର ଲକ୍ଷ୍ମୀ ନାରାୟଣ। ତାପରେ ଯେହେତୁ ଅନ୍ଧାର ହେଇଗଲାଣି, ଅନ୍ଧାର ପାଇଁ ଆଉ କିଛି ଇଏ କରିହେଉନି, ମୁଁ ଲାଇଟ୍ ପକେଇ ଭିଡ଼ିଓ କରୁଛି। ଅନ୍ଧାର ପ୍ରବଳ। ଏଠି ଦେଖିପାରୁଥିବେ ମାଆଙ୍କର ଏ ଯେଉଁ କରିଆ ସବୁ ବନ୍ଧା ହେଇଛି ଗଛରେ, ଆଉ ଏସବୁ ମାନସିକ ପୂରଣ କରିବା ପାଇଁ କରିଛନ୍ତି। ସାର୍ ଡାକିଲେଣି, ଆମେ ଯାଉଛୁ ଆଜ୍ଞା। ଆଉ ଆମେ ବର୍ତ୍ତମାନ ଯିବୁ। ଆଉ 8ଟା ବାଜିଲା ମାନେ ଏଠି ସବୁ ବନ୍ଦ, ପୁରା ଦୋକାନ ଫୋକାନ ବନ୍ଦ। ଗୁନ୍ଦୁ ଏଠି ଖାଲି ଅନେଇଛି, ସେ ଟ୍ରାଇପଡ଼ଟା ନେବ ଗୋଟେ, ସେ ଥୁଆ ହେଇଛି ଗୋଟେ ରୁମ୍ରେ, ସେ ନେବ। ଆଉ ଦୋକାନ ବନ୍ଦ, ଖାଲି ସେ ଭାଇନା ଖାଲି ଭୋଗ ଦୋକାନ ଆମକୁ ୱେଟ୍ କରିଛନ୍ତି। ଆମେ ପଇସା ଦେଇନଥିଲୁ ଯେତେବେଳେ ଯାଇଥିଲୁ। ସାର୍ ସବୁ ଜିନିଷ ପୁଣି ପ୍ୟାକିଂ କରିବେ। ଚୁଡ଼ା ଘଷା ରାତିରେ ଖାଇବେ ନା ସକାଳେ?
ଅବି ତ ଖାଇଥିବା ଆଉ ତାକୁ ରାତି ସକାଳ ପାଇଁ ରଖିବା।
ଆଉ ଏବେ ଟିକେ ମାଆଙ୍କର ଟିକେ ପ୍ରସାଦ ଗୋଟେ ଚୁଡ଼ା ଘଷା ବର୍ତ୍ତମାନ ସେଟା ପାଇଦେବା, ପାଇଦେଇକି ଯାହା ହେଉଛି କଥା। ଦୋକାନ ପାଖରେ ପହଞ୍ଚିଗଲୁ। 8ଟାରେ ସବୁ ଦୋକାନ ବନ୍ଦ ପୁରା ଟୋଟାଲ।
ଟୋଟାଲ ଜନସାଧାରଣ ପାଇଁ ଆମେ ରହିପାରିବୁ 10ଟା ଯାଏଁ, କିନ୍ତୁ ଯୋଉ ଟୁରିଜିମ୍ ଆସୁଛନ୍ତି ସେମାନଙ୍କ ପାଇଁ ନିୟମ ହେଉଛି 8ଟା ଯାଏଁ।
ଆଚ୍ଛା, 8ଟାରେ ପୁରା ବନ୍ଦ ଆଉ।
ହଁ, 8ଟାରେ ଗେଟ୍ ବନ୍ଦ କରିଦେଇଛି।
ଆଚ୍ଛା, ତାକୁ ପ୍ୟାକିଂ କରିଦିଅ ପୁରା ସବୁ।
କେତେ ଆପଣଙ୍କର ହେଲା?
ଆଉ ବର୍ତ୍ତମାନ ତ ଆମେ ବାହାରି ଯିବୁ ଜଟଣୀ ଟିକେ, ଜଟଣୀରୁ ତାପରେ ଯୁଆଡ଼େ।
ଆଉ ତଳେ ଗୋଟେ ଚୁଡ଼ା ହେଲା।
ଆଉ ବର୍ତ୍ତମାନ ମା ଉଗ୍ରତାରାଙ୍କ ଦର୍ଶନ ପରେ ଆମ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ବର୍ତ୍ତମାନ ଆମେ ଚାଲିଲୁ ଜଟଣୀ ରାକେଶ ସାର୍ଙ୍କ ମାଉସୀ ଘରକୁ। ଆଉ ତାଙ୍କର ରାକେଶ ସାର୍ଙ୍କ ମାଉସୀ ଘର ତାଙ୍କର ଗୋଟେ ନିଜର ଗୋଟେ ସାଇବାବାଙ୍କ ମନ୍ଦିର ହେଇଛି। ବର୍ତ୍ତମାନ ସେଠିକି ଯିବୁ, ଆଗେ ଦର୍ଶନ କରିବୁ ମନ୍ଦିର। ସାଇବାବାଙ୍କ ଦର୍ଶନ ପରେ ଆମେ ରାକେଶ ସାର୍ଙ୍କର ମାଉସୀଙ୍କ ଘରେ ଆମେ ଡିନର କରିବୁ। ବର୍ତ୍ତମାନ ଦେଖିଥିବେ ଗାଡ଼ି ପୁରା ମାଡ଼ି ଚାଲିଥାଏ, ବହୁତ ସ୍ପିଡ଼ରେ ଆମେ ଚାଲିଥାଉ। ଆଉ ତାପରେ ବର୍ତ୍ତମାନ ପହଞ୍ଚିଗଲା ପରେ ତାପରେ ଯେଉଁ କଥାବାର୍ତ୍ତା ବର୍ତ୍ତମାନ ଦେଖିପାରୁଥିବେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ, ଗାଡ଼ି ଆମର ଏଇଠି ରହିଗଲା। ଦେଖିପାରୁଥିବେ ଏଠି ମନ୍ଦିର ଦେଖାଯାଉଛି, ସାଇବାବାଙ୍କ ମନ୍ଦିର। ବର୍ତ୍ତମାନ ଭିତରୁ ଭିତରୁ ଆମେ ଯିବୁ। ଆଉ ବର୍ତ୍ତମାନ ପହଡ଼ ପଡ଼ିଗଲାଣି ମନ୍ଦିରର, ଦେଖିପାରୁଥିବେ ପୁରା ଲାଇଟ୍ ଅଫ୍ ଅଛି। ବର୍ତ୍ତମାନ ଭାଇ ଆମର ଆସିକି ମନ୍ଦିରର ଲାଇଟ୍ ଅନ୍ କଲେ। ଆଉ ଦେଖିପାରୁଥିବେ ବାବାଙ୍କୁ ବର୍ତ୍ତମାନ ମଶୁରୀରେ ବାବାଙ୍କୁ ଟଣା ହେଇଛି। ଆଉ ମଶୁରୀ ଦ୍ୱାରା ବାବା ଶୋଇଛନ୍ତି ବର୍ତ୍ତମାନ ଶୟନ କକ୍ଷରେ। ଓମ୍ ସାଇରାମ ବାବା ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ।
ଝଡ଼ି
ଆଗରୁ ଗୋଟିଏ ମନ୍ଦିର ଥିଲା ଓଡ଼ିଶା ଭିତରେ, ଧୀରେ ଧୀରେ ବଢିକି ଏବେ ଜଟଣୀ ହିଁ 20-30ଟା ମନ୍ଦିର ହେଇଗଲାଣି।
କିଛି କରିନା ପୁଣି ଆମ ବୁଝିପାରିବ।
ତେଣୁକରି ଏପଟେ ଆମର ସେମିତି ବ୍ରାହ୍ମଣ ବି ଠିକ ଠାକ ସେତିକି ରହୁନାହାନ୍ତି, ମିଳୁନାହାନ୍ତି।
ଦେଶୀ ଛୁଆ ନା। ଉଠା ହଉଛି ନା ମଟନ ଲାଗିକି।
ଆଉ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଦେଖିପାରୁଥିବେ ସୁନ୍ଦର ବଗିଚା ହେଇଛି, ଯୋଉଠି ଭଲ ଭଲ ଫୁଲ ଗଛ ସବୁ ଲାଗିଛି, ଫୁଲ ମଧ୍ୟ ଫୁଟିଛି, ଦେଖିପାରୁଥିବେ ସୁନ୍ଦର ଭାବେ।
ଆଉ ଫୁଲକୁ ଦେଖି ମୋତେ ଫୁଲ ରାତିରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ଏଇ ଫୁଲ ମଧ୍ୟ ବହୁତ ବାସ୍ନା ଜୋର ହେଉଥାଏ। ଫୁଲର ନାଁ ମୋର ମନେ ଅଛି, ବର୍ତ୍ତମାନ ମନେ ପଡ଼ୁନି। ଆଉ ବହୁତ ସେଇ ସମୟରେ ଫୁଟୁଥାଏ, ବହୁତ ବାସ୍ନା ଜୋର ହେଉଥାଏ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଭିତରୁ ଭିତରୁ ଯାଉଛୁ, ଦେଖିପାରୁଥିବେ। ଆଉ ରାକେଶ ସାର୍ଙ୍କ ମଉସା ଯିଏକି ସୁନ୍ଦର ଭାବେ ସବୁ ଆର୍ଟ କରିକି ସବୁ ନିଜେ ହାତ ତିଆରି, ତାପରେ ନିଜେ ମଧ୍ୟ କଲର୍ କରିକି ସେ ଘରେ ପୁରା ସୁନ୍ଦର ଭାବେ ସଜେଇଛନ୍ତି, ଦେଖିପାରୁଥିବେ। ଆଉ ଯାହା ବି ଘରେ ସବୁ ଅଛି ସେ ନିଜେ ତିଆରି କରିଛନ୍ତି। ଏ ଜଗନ୍ନାଥ ଆଉ ଯାହା ବି ଶିବାଜୀ, ଛତ୍ରପତି ଶିବାଜୀ, ଜଗନ୍ନାଥ, ଏ ଯେତେ ସବୁ ମାନେ ତିଆରି କରାହେଇଛି ଆଉ ନିଜେ ମଧ୍ୟ କଲର୍ କରିକି ସୁନ୍ଦର ଭାବେ ଘରକୁ ସୁସଜ୍ଜିତ କରିକି ସେ ଘରଟିକୁ ସୁନ୍ଦର ଭାବେ ତାର ଗୋଟେ ସୁସଜ୍ଜିତ କରିଛନ୍ତି, ଦେଖିପାରୁଥିବେ। ଆଉ ଏଠି ଯାହା ବି ହେଇଛି ସବୁ। ଆଉ ବର୍ତ୍ତମାନ କୁହନ୍ତୁ ଛାତ ଉପରକୁ ଗଲା, ଆମେ ଭିତରୁ ଛାତ ଉପରୁ ଯାଇ ଦେଖିବା କ'ଣ ସବୁ ଅଛି। ଆଉ ତଳୁ ଗୋଟେ ପଣସ ଗଛ ଦେଖାଯାଉଥାଏ, ବଡ଼ ପଣସ ଗଛ। ସେ ପଣସ ଗଛଟା ଜୁମ୍ କରି ଦେଖିବା କ'ଣ କ'ଣ ହେଇଛି। ଆଉ ପଣସ ବହୁତ ହେଇଛି, ଦେଖିପାରୁଥିବେ।
ଏ ଯୋଉ ଟାଙ୍କି ଭଳିଆ ଗାତ ଭଳିଆ ହେଇଥିଲା, ଏଇଟା ପୋତି ହେଇଛି, ତା ଭିତରେ ଖତ କରିକି ଗଛ ସାର ଲଗେଇ ଦଉଛୁ ଆଉ।
ଏଇଟା ବା ଏଇଟା।
ଏଠି ସବୁ ଯାହା ବି ଦେଖୁଛନ୍ତି ସବୁ ମଉସା ନିଜେ ତିଆରି କରିଛନ୍ତି। ଆଉ ସେଠି ଯୋଉ କାଚ ଅଛି, କାଚରେ ମଧ୍ୟ ସେ ପେଣ୍ଟିଂ ମଉସା ନିଜେ କରିଛନ୍ତି, ରାକେଶ ସାର୍ଙ୍କ ମଉସା। ଦେଖିପାରୁଥିବେ ଅତି ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ କଳାକୃତି ତାଙ୍କର, ସେ ସବୁ ଏଠି ମାନେ ଘରେ ଗୋଟେ ସୋରୁମ୍ ଭଳିଆ କରିକି ଗୋଟେ ଗୋଟେ ଅଛନ୍ତି। ଯେଉଁମାନେ ସବୁ ଆସିବେ ଦେଖିପାରିବେ। ମନ୍ଦିର ଦର୍ଶନ ଯେଉଁମାନେ କରୁଛନ୍ତି ସେମାନେ ଆସି ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି। ହଁ, ଏଇଟା ଚମ୍ପା ଫୁଲ ଅଛି ଏଇଟା। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାକେଶ ସାର୍ଙ୍କ ମଉସାଙ୍କ ଘରେ। ଦେଖିପାରୁଥିବେ ସୁନ୍ଦର ଘର, ପୁରୁଣା ରାଜ ଅମଳର ଘର। ବର୍ତ୍ତମାନ ଦେଖୁଥିବେ ବୁଲେଟ୍ ଅଛି, ଜଟଣୀ ଏରିଆର ପ୍ରଥମ ବୁଲେଟ୍ ଆଉ ସବୁଠୁ ପୁରୁଣା ବୁଲେଟ୍। ଆଉ ସାର୍ ଯେତେବେଳେ ନୂଆ କିଣିଥିଲେ ସାର୍ଙ୍କ ମଉସା। ଏଇଟା ଦେଖିପାରୁଥିବେ ଘର ମଧ୍ୟ ସୁନ୍ଦର କଲର୍ କରାହେଇଛି, ସବୁ ପୁରୁଣା ଘର ସବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପୁରା ସ୍ପିଡ଼ ଚାଲିଛି ଆମର। ଆଉ ଡିନର ସାରିକି ବର୍ତ୍ତମାନ ଜଟଣୀରୁ ଆମେ ଭୁବନେଶ୍ୱର ପଟିଆ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଆଉ ଗାଡ଼ି ଏନ୍ଏଚ୍ରେ ବର୍ତ୍ତମାନ ଚାଲିଛି, ଟ୍ରକ୍ ଲାଇନ୍ ଟ୍ରକ୍ ମଧ୍ୟ ବହୁତ ଯାଉଛି। ଆଉ ଗାଡ଼ି ଆମର ଚାଲିକି ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ରା ଭାଇ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ରୁମ୍ରେ। ସାର୍ଙ୍କୁ ମ୍ୟାଡ଼ାମ୍ ସବୁ ଛାଡ଼ିଦେଲେ, ସିନ୍ଦୁର ଲାଗିଛି। ଆଉ ଖାଇବା ପିଇବା ଭଲସେ ହେଇଗଲା, ମାଆଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ଯିବା ଖାଇ, ମାନେ ଖିଆ ପିଆ ସରିଯାଇଛି। ଟିକେ ଖାଲି ଶୋଇପଡ଼େ, ଆଉ କିଛି କାମ ନାହିଁ। ଆଉ RCB final ହାରିଗଲା, ଚେନ୍ନାଇ ପିଲା ବର୍ତ୍ତମାନ ବହୁତ ଖୁସି ଥିବେ। ରାଜସ୍ଥାନ ରୟାଲ ବହୁତ କଷ୍ଟ କରି ଜିତିଥିଲା, ପୁଣି ସେ ବି SRS ଖେଳିଲା ପରେ ଫାଇନାଲକୁ ଯିବ। KKR ତ ଇଜିଲି ଫାଇନାଲକୁ ପଳେଇଲା। ଆଉ ଶୋଇପଡ଼େ। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।